ପ୍ରାଚୀନ ସମୟରୁ ସୁପ୍ରତିଷ୍ଠିତ ବିଭିନ୍ନ ସମ୍ପ୍ରଦାୟର ମଠ ଆଦି ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚେତନାରେ ସମ୍ମିଳିତ ହୋଇ ସୃଷ୍ଟି କରିଛି ଏକ ମହାନ ଧାର୍ମିକ ପ୍ରବାହ। ସେହି ଧାର୍ମିକ ପ୍ରବାହ ମଧ୍ୟରେ ମଠଗୁଡ଼ିକର ମାହାତ୍ମ୍ୟ ସ୍ୱତନ୍ତ୍ର। ଶତାଧିକ ମଠ ପ୍ରତିଷ୍ଠିତ ହୋଇଥିବା ବେଳେ ଏଥିମଧ୍ୟରୁ କେତେକ ମଠର ଶ୍ରୀମନ୍ଦିର ସେବା ପୂଜା ସହ ଅନେକ ସମ୍ପୃକ୍ତି ରହିଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉପାସନାରେ ବିଭିନ୍ନ ମଠ ସ୍ୱତନ୍ତ୍ର ଭାବେ ଅଂଶଗ୍ରହଣ କରିଥିବାର ପରମ୍ପରା ପ୍ରାଚୀନ ସମୟରୁ ଚାଲିଆସିଛି। ପୁରୀର ମଠଗୁଡ଼ିକ ଆଦର୍ଶବୋଧ ଦୃଷ୍ଟିରୁ ପରସ୍ପରଠାରୁ ପୃଥକ ହେଲେ ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଡୋରିରେ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଅନେକ ସମ୍ପ୍ରଦାୟର ଲୋକ। ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ ଆଦି ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ଆସି ମହାପ୍ରଭୁଙ୍କ ଆଶ୍ରିତରେ ଅଛନ୍ତି। ରାଧାବଲ୍ଲଭ ମଠ ହେଉଛି ଏକ ବୈଷ୍ଣବ ଧର୍ମୀୟ ମଠ। ଏହା ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ। ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ଯେଉଁ ଚାରୋଟି ସମ୍ପ୍ରଦାୟ ରହିଛି, ସେଥିମଧ୍ୟରୁ ନିମ୍ବାର୍କ ସମ୍ପ୍ରଦାୟ ହେଉଛି ଅନ୍ୟତମ। ଆଉ ଏହି ରାଧାବଲ୍ଲଭ ମଠ ହେଉଛି ନିମ୍ବାର୍କ ସମ୍ପ୍ରଦାୟର ମଠ, ଯାହାକି ଦ୍ୱୈତବାଦ ଉପରେ ଆଧାରିତ। ଏହି ମଠର ପ୍ରବର୍ତ୍ତକ ହେଉଛନ୍ତି ଜଗଦ୍ଗୁରୁ ନିମ୍ବାର୍କ ଆଚାର୍ଯ୍ୟ। ନିମ୍ବାର୍କ ଆଚାର୍ଯ୍ୟଙ୍କ ଅନୁଗାମୀ ହିସାବରେ ଏହି ମଠ ରହିଆସିଛି। ପାଖାପାଖି 1147 ମସିହାରୁ ଲାଲା ସେବକ ରାମ ନାମକ ଜଣେ ଭକ୍ତ ରାଜସ୍ଥାନରୁ ଆସି ସିଂହଦ୍ୱାର ସମ୍ମୁଖରେ ଥିବା ଦୋଳମଣ୍ଡପ ସାହିର ଆଦ୍ୟରେ କିଛି ଜମି କ୍ରୟ କରି ସେଠାରେ ଏକ କୁଡ଼ିଆ କରି ରାଧାବଲ୍ଲଭ ମଠ ସ୍ଥାପନ କରିଥିଲେ। ପରେ ସେ ଜାଗାଟିକୁ ତାଙ୍କ ଗୁରୁ ଭାଇ ମହନ୍ତ ଚରଣ ଦାସଙ୍କୁ ହସ୍ତାନ୍ତର କରିଥିଲେ। ସେବେଠାରୁ ଏହି ରାଧାବଲ୍ଲଭ ମଠ ରହିଛି। ଏହି ମଠର ରାଧାବଲ୍ଲଭ ମନ୍ଦିର ଶ୍ରୀମନ୍ଦିରର 22 ପାବଛ ମଧ୍ୟରେ ରହିଛି। ମଠର ସେବକମାନଙ୍କ ଦ୍ୱାରା ସେଠାରେ ରାଧାବଲ୍ଲଭଙ୍କର ନୀତିକାନ୍ତି କରାଯାଏ।
ମଠ ମଧ୍ୟରେ ରାଧାବଲ୍ଲଭଙ୍କର ମନ୍ଦିର ମଧ୍ୟ ରହିଛି ମଠ ଭିତରେ ଏବଂ ସେଠି ମଧ୍ୟ ମହାପ୍ରଭୁ ପତିତପାବନ ବିରାଜିତ ଅଛନ୍ତି। ଚଳନ୍ତି ପ୍ରତିମା ହିସାବରେ ମଦନମୋହନ, ରାଧାରାଣୀ ଏବଂ ମା ଲକ୍ଷ୍ମୀ ମଧ୍ୟ ବିରାଜିତ ଅଛନ୍ତି। ତେଣୁ ମୁଖ୍ୟ ହେଉଛନ୍ତି ରାଧାବଲ୍ଲଭ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବିରାଜିତ। ତେଣୁ ତା ସହିତ ପାର୍ଶ୍ୱ ଦେବତା ଶାଳଗ୍ରାମ ମଧ୍ୟ, ଅନେକ ଶାଳଗ୍ରାମ ମଧ୍ୟ ପୂଜିତ ହେଉଛନ୍ତି। ତେଣୁ ଏ ପରମ୍ପରା 1147 ସାଲରୁ ଏ ମଠ ପ୍ରତିଷ୍ଠା ହେଲା ଦିନଠାରୁ ଅନେକ ମଠାଧୀଶ ମଧ୍ୟ ଧୀରେ ଧୀରେ ଆସି ଏ କ୍ଷେତ୍ରକୁ ଆହୁରି ଅଭିବୃଦ୍ଧିରେ ଡେଭଲପମେଣ୍ଟ କରେଇଛନ୍ତି। ଧୀରେ ଦିନକୁ ଦିନ ବିକାଶ ହେଇଛି ଏବଂ ଆଜି ଯାହା ଆପଣମାନେ ଦେଖୁଛନ୍ତି ରାଧାବଲ୍ଲଭ ମଠ ମନ୍ଦିର ସମ୍ମୁଖରେ, ତାହା ଆଜି ଏକ ସେଇଭଳି ଏକ ଅନେକ ଦିନର ଗଢ଼ି ଉଠିଥିବା ସେଇ ମଠର ଆଜି ଅବଶେଷାଂଶ ରହିଛି।
ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ ପରେ ଶାଳଗ୍ରାମକୁ ସ୍ନାନ କରାଯାଏ। ପରେ ବାଳଭୋଗ, ଦ୍ୱିପ୍ରହର ଭୋଗ, ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ। ନିମ୍ବାର୍କ ସମ୍ପ୍ରଦାୟର ଅନେକ ସାଧୁମାନେ ଏହି ମଠକୁ ଦ୍ୱୈତବାଦର ପ୍ରଚାର ପ୍ରସାର ନିମନ୍ତେ ଆସିଥାନ୍ତି। ତାଛଡ଼ା ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ରହି ଧର୍ମଗ୍ରନ୍ଥ ବିଷୟରେ ଅଧ୍ୟୟନ କରନ୍ତି। ମଠରେ ଜଗନ୍ନାଥ ମନ୍ଦିର ସହିତ ଅନେକ ସେବା ପୂଜାର ପ୍ରବନ୍ଧ ମଧ୍ୟ ରହିଛି। ଆଜି ଆମେ ଜାଣିଲେ ରାଧାବଲ୍ଲଭ ମଠର ଐତିହ୍ୟ ଓ ଇତିହାସ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ରାଧାବଲ୍ଲଭ ମଠର ପରମ୍ପରା ଓ ଜଗନ୍ନାଥ ମନ୍ଦିରର ସମ୍ପର୍କ ବିଷୟରେ। ଆପଣମାନେ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ ଆଉ ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।